ରାଜଧାନୀ ଭୁବନେଶ୍ୱରରେ ୧୯୩ ପୂଜା ମଣ୍ଡପରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଥିବା ବେଳେ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ ହୋଇଛନ୍ତି ୬୧ ପ୍ଲାଟୁନ ପୋଲିସ ଫୋର୍ସ। ଏଥିମଧ୍ୟରେ ୩ ପ୍ଲାଟୁନ ସେଣ୍ଟ୍ରାଲ ଆର୍ମ ଫୋର୍ସ ମଧ୍ୟ ଅଛନ୍ତି। ପାର୍ବଣ ବେଳେ ସାରା ରାଜଧାନୀ ଉପରେ ନଜର ରଖିବାକୁ ୪ଟି ଡ୍ରୋନ୍ ସହ ସ୍ମାର୍ଟ ସିଟି କ୍ୟାମେରା ଦ୍ୱାରା ପୁରା ସହରକୁ ମନିଟର କରିବାର ବ୍ୟବସ୍ଥା ହୋଇଛି। ସେଭଳି ରାଜଧାନୀରେ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ଆଡଭାଇଜରୀକୁ କଡ଼ାକଡ଼ି କରାଯାଇଛି।
ପୂଜା ମଣ୍ଡପ ଜଗିଛି ଡ୍ରୋନ୍ କ୍ୟାମେରା। ଚାରୋଟି ଡ୍ରୋନ୍ ସହ ସ୍ମାର୍ଟ ସିଟି କ୍ୟାମେରା ଦ୍ୱାରା ପୁରା ସୁରକ୍ଷା ବ୍ୟବସ୍ଥାକୁ କରାଯାଉଛି ମନିଟର। ରାଜଧାନୀରେ ୧୯୩ଟି ମଣ୍ଡପରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି ୬୧ ପ୍ଲାଟୁନ ପୋଲିସ ଫୋର୍ସ। ଏହା ଭିତରେ ଅଛନ୍ତି 3 ପ୍ଲାଟୁନ ସେଣ୍ଟ୍ରାଲ ଆର୍ମ ଫୋର୍ସ। 24ଟି ପେଣ୍ଡାଲରେ ସୁନା ଓ ରୂପା ଅଳଙ୍କାରରେ ଝଟକୁଛନ୍ତି ମା। ସେସବୁ ପୂଜା ମଣ୍ଡପରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଚାରୋଟି ଡ୍ରୋନ୍ ସହ ସ୍ମାର୍ଟ ସିଟି କ୍ୟାମେରା ଦ୍ୱାରା ପୁରା ସୁରକ୍ଷା ବ୍ୟବସ୍ଥାକୁ ମନିଟର କରାଯାଉଛି। ସେହିଭଳି ମହିଳାଙ୍କ ସୁରକ୍ଷା ପାଇଁ ସଜାଗ ରହିଛି କମିଶନରେଟ୍ ପୋଲିସର ହର୍ ଟିମ୍। ସାରା ରାଜଧାନୀରେ ପାଟ୍ରୋଲିଂକୁ ବ୍ୟାପକ କରାଯାଇଛି। ମୁତୟନ ହୋଇଛନ୍ତି ଷ୍ଟ୍ରାଇକିଂ ଫୋର୍ସ, ଟାକ୍ଟିକାଲ ୟୁନିଟ୍ ଏବଂ ବମ୍ ସ୍କ୍ୱାଡ୍। ପୂଜାରେ ରାଜଧାନୀବାସୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୋଲିସ କମିଶନର।
ପାଖାପାଖି 61 ପ୍ଲାଟୁନ ଷ୍ଟ୍ରେନ୍ଥରେ ପୁଲିସ ମୁତୟନ କରୁଛୁ, ଯାହା ଭିତର 3 ପ୍ଲାଟୁନ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ବି ଅଛି। Special tactical unit anti terror preparedness ପାଇଁ ରହିବ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ ଟ୍ରାଫିକ୍ ଆଡଭାଇଜରୀ ଆମେ ଜାରି କରିଛୁ। ଆଉ ଡ୍ରୋନ୍ ବି ଆମେ ୟୁଜ୍ କରିବୁ କୌଣସି ପର୍ଟିକୁଲାର ଜାଗାରେ କ୍ରାଉଡ୍ କନସେନ୍ଟ୍ରେସନ୍ ଦେଖିବା ପାଇଁ ଏବଂ FM ଜରିଆରେ ତାର ଆଡଭାଇଜରୀ କିମ୍ବା ରିଅଲ ଟାଇମ୍ ଅପଡେଟ୍ ଦେବା ପାଇଁ।
ସେପଟେ ପୂଜା ସମୟରେ ରାଜଧାନୀରେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ଆଡଭାଇଜରୀକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସହର ଭିତରେ ଭାରୀ ଯାନ ଚଳାଚଳ ଉପରେ ଲାଗିଛି ରୋକ। ସେହିଭଳି ଶହୀଦନଗର, ରବି ଟକିଜ୍, ରାଜମହଲ, ଏଜି ଛକ, ବମିଖାଲ, ଲକ୍ଷ୍ମୀସାଗର ଏବଂ କଳ୍ପନା ରୁଟ୍ରେ ଆମ ବସ୍ ଓ ବେସରକାରୀ ବସ୍ ଚଳାଚଳକୁ ବନ୍ଦ କରାଯାଇଛି। କେବଳ ଜାତୀୟ ରାଜପଥ ଦେଇ ବସ୍ ଚଳାଚଳ କରିବ। ପୁରୀ ପଟୁ ଆସୁଥିବା ବସ୍ଗୁଡ଼ିକ ଆଉ ସହର ଭିତରକୁ ଆସିବ ନାହିଁ। ଖୋର୍ଦ୍ଧା ପଟୁ ଆସୁଥିବା ଭାରୀ ଯାନଗୁଡ଼ିକୁ ପିତାପଲ୍ଲୀଠାରୁ ଡାଇଭର୍ଟ କରାଯାଇଛି। ରାସ୍ତାର ବିଭିନ୍ନ ସ୍ଥାନରେ ଗାଡ଼ି ନ ରଖି କେବଳ ନିର୍ଦ୍ଧାରିତ ପାର୍କିଂ ସ୍ଥଳରେ ଗାଡ଼ି ରଖିବାକୁ ଅନୁରୋଧ କରାଯାଇଛି। ବିଭିନ୍ନ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ଆଦାୟ ପାଇଁ ଦିଆଯାଇଛି ନିର୍ଦ୍ଦେଶ।
ସାଧାରଣତଃ ସନ୍ଧ୍ୟାବେଳେ ଆପଣ ଦେଖିବେ ଭିଡ଼ ପରିଲକ୍ଷିତ ହେଉଛି। ତା ପାଇଁ ଆମେ ଦୃଷ୍ଟି ରଖିକିରି ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ଯାହାର ଜାରି କରିଥିଲୁ 3 ଦିନ ତଳେ। ଆଉ ସେଥିରେ ମେନ୍ ଆମେ ଆମର ଯେଉଁ ବସ୍ମାନଙ୍କୁ ଟାଉନ୍ ଭିତରେ ପର୍ଟିକୁଲାରଲି ଆମ ଲିଙ୍ଗିପୁର ଆଉ ରସୁଲଗଡ଼ ଭିତରେ କୌଣସି ବସ୍ ଚଳାଚଳକୁ ନିଷିଦ୍ଧ କରୁଛୁ। କୌଣସି ବସ୍ ଆସିବନି। ଦିନ 2ଟାରୁ ରାତି 1 ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ଅଛି। ଆଉ ତା ସହିତ ଆମର ହେଭି ଗୁଡ୍ସ ଭେହିକିଲ୍ ଯେଉଁଟା NH ଯାଉଛି, ଟ୍ରକ୍ସ, ତାକୁ ବି ବନ୍ଦ କରାହେଇଛି। ସେଇଟା ଆପଣ ପିତାପାଲି ଆଉ କଟକରୁ ବାଲିକୁଦାରୁ ଡାଇଭର୍ସନ୍ ହେଉଛି। ଆଜି ମଙ୍ଗୁଳୁରୁ ବି ଡାଇଭର୍ସନ୍ କରାଯିବ। ଆଉ ଭିତରେ ଆମେ କୌଣସି ସାଇଡ଼୍ରେ ଯେଉଁ ଆମର ସର୍ଭିସ୍ ରୋଡ଼ ଅଛି, ସର୍ଭିସ୍ ରୋଡ଼ରେ ବି କୌଣସି ବସ୍କୁ ଛଡ଼ାଯିବନି।
ଭସାଣି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ନିୟମ ମାନିବା ସହ ଶାନ୍ତି ଶୃଙ୍ଖଳା ଓ ଖୁସି ଉତ୍ସାହର ସହ ଦୁର୍ଗାପୂଜା ସେଲିବ୍ରେସନ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀବାସୀଙ୍କୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।